ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଜିକେ କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। 1 ନମ୍ବର ପ୍ରଶ୍ନ, 2018 ପୁରୁଷ ହକି ବିଶ୍ୱକପ୍ର ବିଜେତା କିଏ? Option A Bharat, option B Germany, option C Belgium, option D Netherland. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଅଛି ଅପସନ୍ ସି ବେଲଜିୟମ୍। ପ୍ରଶ୍ନ ନମ୍ବର 2, ଇଂରେଜମାନେ ଓଡ଼ିଶାକୁ କେବେ ଜୟ କଲେ? ଅପସନ୍ ଏ 1756 ମସିହା, ଅପସନ୍ ବି 1803 ମସିହା, ଅପସନ୍ ସି 1945 ମସିହା, ଅପସନ୍ ଡି 1908 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1803 ମସିହା। ପ୍ରଶ୍ନ ନମ୍ବର 3, ଶିଶୁ ଦିବସ ରୂପେ କାହାର ଜନ୍ମଦିନକୁ ପାଳନ କରାଯାଏ? Option A Mahatma Gandhi, option B Sardar Vallabhbhai Patel, option C doctor Sarvepalli Radhakrishnan, option D Jawaharlal Nehru. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ଅଛନ୍ତି? Option A America, option B Japan, option C ଚୀନ, ଅପସନ୍ ଡି ମାଲେସିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ପ୍ରଶ୍ନ ନମ୍ବର 5, ଆମେ ସବୁଦିନ କେତେ ଲିଟର ପାଣି ପିଇବା ଉଚିତ? ଅପସନ୍ ଏ 2ରୁ 3 ଲିଟର, ଅପସନ୍ ବି 3ରୁ 4 ଲିଟର, ଅପସନ୍ ସି 1ରୁ 3 ଲିଟର, ଅପସନ୍ ଡି 5ରୁ 6 ଲିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 3ରୁ 4 ଲିଟର। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନ କରାଇଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ମଣିଷ ମୁଣ୍ଡରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 6 ଖଣ୍ଡ, ଅପସନ୍ ବି 7 ଖଣ୍ଡ, ଅପସନ୍ ସି 8 ଖଣ୍ଡ, ଅପସନ୍ ଡି 10 ଖଣ୍ଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 8 ଖଣ୍ଡ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ସବୁଠାରୁ ସ୍ୱଳ୍ପ ସାକ୍ଷର ଜିଲ୍ଲାର ନାମ କ'ଣ? Option A Kalahandi, option B Mayurbhanj, option C Nabarangpur, option D Malkangiri. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମାଲକାନଗିରି। ପ୍ରଶ୍ନ ନମ୍ବର 8, ଭାରତୀୟ ନୌସେନାର ଜନକ ବୋଲି କାହାକୁ କୁହାଯାଏ? Option A Mahatma Gandhi, option B Chhatrapati ଶିବାଜୀ ମହାରାଜ, option C Mangal Pandey, option D Subhash Chandra Bose. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଛତ୍ରପତି ଶିବାଜୀ ମହାରାଜ। ପ୍ରଶ୍ନ ନମ୍ବର 9, କ'ଣ ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଟମାଟର, ଅପସନ୍ ବି ସପୁରୀ, ଅପସନ୍ ସି କାଜୁ, ଅପସନ୍ ଡି ପିଆଜ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପିଆଜ। ଦର୍ଶକ ବନ୍ଧୁ, ଆମେ ସବୁଦିନ କଞ୍ଚା ପିଆଜ ଖାଇବା, ତାହେଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ପ୍ରଶ୍ନ ନମ୍ବର 10, ଚୂନରେ ପାଣି ମିଶାଇଲେ କେଉଁ ଗ୍ୟାସ୍ ବାହାରେ? Option A lithium, option B carbon dioxide, option C nitrogen, option D oxygen. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କାର୍ବନ ଡାଇଅକ୍ସାଇଡ୍। ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା? ଅପସନ୍ ଏ 1946 ମସିହା, ଅପସନ୍ ବି 1921 ମସିହା, ଅପସନ୍ ସି 1936 ମସିହା, ଅପସନ୍ ଡି 1949 ମସିହା। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଛନ୍ତି ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।